ନମସ୍କାର ଦର୍ଶକ ବନ୍ଧୁ, ଆଜି ବି ପୁଣି ନୂଆ ନୂଆ ଟିପ୍ସ ନେଇ ଆସିଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ପ୍ରଥମ ଟିପ୍ସ ହେଲା ମୋର ଶାଢ଼ୀକୁ ନେଇ। ଏଇଭଳିଆ ପାଟ ଶାଢ଼ୀ ଆମେ ସବୁଦିନ ୟୁଜ୍ କରନ୍ତିନି, ଆମେ ତାକୁ ଦିନେ ଦିନେ ୟୁଜ୍ କରୁ ଆଉ ତାକୁ ସଫା କରିକି ପୁଣି ଭାଙ୍ଗି ଭୁଙ୍ଗି ଆମେ ଆଲମାରିରେ ରଖିଦିଅନ୍ତି। ବେଶୀ ଦିନ ଯେତେବେଳେ ଆମେ ଶାଢ଼ୀ ରଖୁଛେ, ଆମେ କ'ଣ କରିବା, ଭଲ ଭାବରେ ଆମେ ଶାଢ଼ୀକୁ ଭାଙ୍ଗି ନେବା। ତାପରେ ଆମେ ଏମିତି ନ୍ୟୁଜ୍ ପେପର୍ ଆଣି ଶାଢ଼ୀ ଉପରେ ରଖିବା। ଶାଢ଼ୀ ହେଉ କିମ୍ବା ଆପଣଙ୍କର କୌଣସି ଡ୍ରେସ୍ ହେଉ, ନ୍ୟୁଜ୍ ପେପର୍ ଟିକେ ବଡ଼ ଅଛି, ମୁଁ ଦେଖନ୍ତୁ ଦୁଇ ଖଣ୍ଡ କରିନେଲି। ଏମିତି ଭାବରେ ଦୁଇ ପରସ୍ତ ହେଉ, ଗୋଟେ ପରସ୍ତ ହେଉ, ଏମିତି ଭାବରେ ଆମେ ଭାଙ୍ଗିବା ଆଉ ଶାଢ଼ୀ ଉପରେ ରଖିବା। ତାପରେ ଆଉ ଗୋଟେ ଶାଢ଼ୀ ଆଣିକି ରଖିଦେବା। ପୁଣି ତା ଉପରେ ଆଉ ଗୋଟେ ନ୍ୟୁଜ୍ ପେପର୍ ଆଣିକି ରଖିଦେବା। ଏମିତି ନ୍ୟୁଜ୍ ପେପର୍ ମଝିରେ ମଝିରେ ଦେଇକି ଶାଢ଼ୀ ସବୁ ଭାଙ୍ଗିକି ରଖିଦେଲେ ଯେତେ ଦିନ ଶାଢ଼ୀ ରଖିଲେ ମଧ୍ୟ ଶାଢ଼ୀ କେବେ ଖରାପ ହେବନି। ଆଉ ଗୋଟେ କଥା ଦେଖନ୍ତୁ, ଏମିତି ଲବଙ୍ଗ ଆଣିକି ଲବଙ୍ଗ ଆମେ ଦେବା, ଶାଢ଼ୀ ମଝିରେ ମଝିରେ ଲବଙ୍ଗ ଦେଇଦେବା, ମଝିରେ ମଝିରେ ପେପର୍ ଦେଇଦେବା ଆଉ ଲବଙ୍ଗ ଗୋଟେ ଗୋଟେ ମଧ୍ୟ ଶାଢ଼ୀ ମଝିରେ ଦେଇଦେବା। ଏଇ ଲବଙ୍ଗ ବାସ୍ନାରେ ସାତ କାମୁଡ଼ା ପୋକ ଆଉ ଅସରପା, ଛୋଟ ଛୋଟ ପୋକ ଲାଗିବେନି। ଆଉ ପେପର୍ ପାଇଁ ଶାଢ଼ୀ ବି ମଧ୍ୟ ପୁରା ଶୁଖିଲା ରହିବ, ଖଡ଼ଖଡ଼ିଆ ରହିବ। ଆପଣ ଯେତେ ଦିନ ଶାଢ଼ୀ ରଖିବେ ସେତେ ଦିନ ରହିପାରିବ। ଆଉ ଗୋଟେ କଥା ଦେଖନ୍ତୁ, ଗନ୍ଧ କର୍ପୂର। ଗନ୍ଧ କର୍ପୂର ତ ଆମେ ସମସ୍ତେ ଜାଣିଛନ୍ତି। ଏଇ ଗନ୍ଧ କର୍ପୂର ଆଣିକି ମଧ୍ୟ ଏମିତି ଶାଢ଼ୀରେ ଦେଇଦେବେ ଆଉ ଆଲମାରିରେ ରଖିଦେବେ। ଇଏ ମଧ୍ୟ ବହୁତ ବଢ଼ିଆ ବାସ୍ନା ହେବ ଆଉ ଶାଢ଼ୀ ମଧ୍ୟ ସୁରକ୍ଷିତ ରହିବ। ଏଇ ଗନ୍ଧ କର୍ପୂର ବାସ୍ନାରେ ମଧ୍ୟ କୌଣସି ଅସରପା କିମ୍ବା ପୋକ ଲାଗିବେନି। ଆଉ ଏ ଗନ୍ଧ କର୍ପୂର ଯଦି ଶାଢ଼ୀରେ ଦେଇଥିବେ କିମ୍ବା ଆଲମାରିରେ ରଖିଥିବେ, ଆପଣ ଯେତେ ଦିନ ପରେ ଶାଢ଼ୀ ବ୍ୟବହାର କଲେ ମଧ୍ୟ ଆପଣଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ ତା'ର ବାସ୍ନାରେ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏମିତି ପିଲାମାନଙ୍କର ଯେଉଁ ସକ୍ସ ଅଛି, ଆପଣ ଜମା ବି ତାକୁ ଫୋପାଡ଼ିବେନି। ଚିରିଗଲେ କିମ୍ବା ଟିକେ ଫୁଟିଗଲେ ଆପଣ ତାକୁ ଫୋପାଡ଼ିବେନି, ଆକୁ ବହୁତ ବଢ଼ିଆ କାମରେ ଲଗେଇବା। ଆପଣଙ୍କ ଘରେ ହେମଦସ୍ତା ନିଶ୍ଚୟ ଥିବ। ଆମେ ଛୋଟ ମୋଟ ଜିନିଷ କୁଟୁଛେ, ଜିରା ଗୁଣ୍ଡ ଟିକେ ହେଉ, ମରିଚ ଟିକେ ହେଉ, କୁଟିଲା ବେଳେ କ'ଣ ହୁଏ ନା ବହୁତ ସାଉଣ୍ଡ ହୁଏ, ଠକ୍ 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 ସାଉଣ୍ଡ ହୁଏ। ପାଖରେ ଯିଏ ଥିବ ତାଙ୍କୁ ବହୁତ ଚିଡ଼ା ଲାଗେ, ଠକ୍ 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 କରୁଛି ବୋଲି। ସେତେବେଳେ ଆମେ କ'ଣ କରିବା, ଏମିତି ସକ୍ସକୁ ଆଣିକି ଏମିତି ତା ଦେହରେ ପିନ୍ଧେଇଦେବା। ଆଉ ଗୋଟେ ଫାଇଦା କ'ଣ ହେବ ନା, ଆମେ କୁଟି ସାରିଲା ପରେ ଆମେ ଖୋଲା ରଖିଦେଉଛେ, ତ ସେଥିରେ ଧୂଳି ପଡ଼ୁଛି କିମ୍ବା ଅସରପା ଆସୁଛନ୍ତି, ମୁହଁ ଲଗେଇ ଦେଉଛନ୍ତି। ଆମକୁ ପୁଣି ଧୋଇବାକୁ ପଡ଼ିବ। ଯେକୌଣସି ଜିନିଷ କୁଟିବା ଆମକୁ ଧୋଇବାକୁ ପଡ଼ିବ। ଏଠି ଆମେ କ'ଣ କରିବା, ଏମିତି ହେମଦସ୍ତାର ପୁଆକୁ ଆମେ ତା ଭିତରେ ଦେଇ ଦେଇକି ଏମିତି ରବର ଗୋଟେ ଭିଡ଼ିଦେବା। ରବର ଭିଡ଼ି ଦେଇକି ତାକୁ ଏମିତି ରଖିଦେବା। ଆଉ ଏଥିରେ କିଛି ଅସରପା କିମ୍ବା ଧୂଳି ପଡ଼ିବନି। ଆପଣ ଯେତେବେଳେ ଚାହିଁବେ ବାହାର କରିକି ପୁଣି କୁଟି ପାରିବେ। ତାକୁ ଆପଣ ଯେତେ ଦିନ ରଖିଲେ ବି ଧୂଳି ପଡ଼ିବନି। ପୁଣି ଖୋଲିବେ ରବର, ପୁଣି ଏମିତି ଖୋଲି ନେବେ। ଆମେ କ'ଣ କରିବା, ଏମିତି ଦସ୍ତାର ପୁଆକୁ ବାହାର କରିଦେବା। ତା ପଛରେ ଏମିତି ସକ୍ସକୁ ନଉଟେଇ ଦେବା। ଏଇଭଳି ଭାବେ ନଉଟେଇ ଦେବା। ଦେଖନ୍ତୁ, ପୁଣି ଆପଣଙ୍କର ଯାହା କୁଟିବାର ଥିବ କୁଟିବେ, ତାପରେ ପୁଣି ସେଇଭଳି ଭାବରେ ରଖିଦେବେ। ଆଉ ଆପଣ ଯେତେ ଜୋରରେ କୁଟିଲେ ମଧ୍ୟ ତଳ କିଛି ଖରାପ ହେବନି। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆ ପାଇଁ ଗୋଟେ ନିଶ୍ଚୟ ଲାଇକ୍ ଦିଅନ୍ତୁ। ଏବେ ଟିପ୍ସ ଦେଖିବା ନେଲ୍ ପାଲିସ୍କୁ ନେଇ। ଏ ନେଲ୍ ପାଲିସ୍ ଯେତେବେଳେ ଆପଣ ଆଣୁଛନ୍ତି, କେତେ ଦିନ ରଖିଦେଉଛନ୍ତି, ଏ ନେଲ୍ ପାଲିସ୍ ସବୁ ଶୁଖିଯାଉଛି। ଆପଣ ଯେତେବେଳେ କିଣିବେ ନେଲ୍ ପାଲିସ୍, ସେତେବେଳେ ଟିକେ ତରଳ ତରଳ ଥିବ, ଆଉ କିଛି ଦିନ ରଖିଲା ପରେ ପୁରା ବହଳିଆ ବହଳିଆ ହେଇଯାଏ, ଶୁଖିଲା ଶୁଖିଲା ହେଇଯାଏ। ସେଠି ଆମେ କ'ଣ କରିବା, ଆଉ ଏଇଥିପାଇଁ ମୁଁ ଗୋଟେ ଟିପ୍ସ କହୁଛି। ଦେଖନ୍ତୁ, ନେଲ୍ ପାଲିସ୍କୁ ନେବା, ଆମେ କଡ଼େଇରେ ଟିକେ ପାଣି ଦେଇଦେବା ଗ୍ୟାସ୍ ଅନ୍ କରିକି, ଆଉ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବା। ତା ପଛରେ ଥାଳିଆରେ ଏମିତି ନେଲ୍ ପାଲିସ୍କୁ ଦେଇକି ଥୋଇଦେବା। ପାଣିକୁ ସମ୍ପୂର୍ଣ୍ଣ ତାତିବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ଏମିତି ନେଲ୍ ପାଲିସ୍ ଗୁଡ଼ାକୁ ସିଧା ସିଧା କରିକି ଥୋଇଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ନ ଲାଗୁଛି ମଧ୍ୟ କମେଣ୍ଟରେ ଜଣାନ୍ତୁ। ମୁଁ ଏଠି ନେଲ୍ ପାଲିସ୍ ସବୁ ସିଧା କରିକି ଥୋଇଦେଲି। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି, ଦେଖନ୍ତୁ। ତାପରେ 5 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ନେଲ୍ ପାଲିସ୍ ଗୁଡ଼ାକୁ ଦେଖିବା। ମୁଁ ଏଠି ଦେଖନ୍ତୁ ଘୋଡ଼ଣୀକୁ ବାହାର କରିନେଲି ଆଉ ନେଲ୍ ପାଲିସ୍କୁ ବାହାର କରିନେବା। ଏବେ ଥଣ୍ଡା ହେଲା ପରେ ମୁଁ ନେଲ୍ ପାଲିସ୍ ଗୁଡ଼ାକୁ ଦେଖୁଛି। ଦେଖନ୍ତୁ, ଯେଉଁ ନେଲ୍ ପାଲିସ୍ ଆମର ଶୁଖିଲା ଶୁଖିଲା ହେଇଥିବ, ସେ ନେଲ୍ ପାଲିସ୍ ଟିକେ ତରଳ ହେଇଯାଇଥିବ, ନଖରେ ଲଗେଇଲେ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଲଗେଇକି ଦେଖୁଛି ବାହାର କରିକି। ଦେଖନ୍ତୁ, ପୁରା ଶୁଖିଲା ହେଇଥିଲା ଏଇ ନେଲ୍ ପାଲିସ୍ ମୋର। ଇଏ ଯେତିକି ଥିଲା, ଅଳ୍ପ ଟିକେ ଟିକେ ଥିଲା, ସେ ବାହାର କରିକି ଦେଖନ୍ତୁ, ମୁଁ ଲଗେଇଛି, ନଖରେ ଲାଗିଯାଉଛି। ଏମିତି ଆପଣ ନିଶ୍ଚୟ କରନ୍ତୁ, ଆପଣଙ୍କ ନେଲ୍ ପାଲିସ୍ ନଷ୍ଟ ହେବନି। ଯେତିକି ଥିବ ସେ ସବୁ ତରଳ ହେଇକି ଆସିବ।
ଆଉ ଆପଣ ତାକୁ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ୟାକୁ ବି ମୁଁ ମଧ୍ୟ ଦେଖନ୍ତୁ ବାହାର କରିକି ଦେଖାଉଛି। ଏଇ ନେଲ୍ ପାଲିସଟା ମୋର ଅଧା ଅଧି ଥିଲା, ଏଇଟା ବି ମୋର କେତେ ତରଳ ହେଇଯାଇଛି ଦେଖନ୍ତୁ। ଆଉ ଗୋଟେ ନେଲ୍ ପାଲିସ୍ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ମଧ୍ୟ ପୁରା ଶୁଖିଲା ଶୁଖିଲା ହେଇଯାଇଥିଲା, ପୁରା ବହଳିଆ ହେଇଯାଇଥିଲା। ଇଏ ମଧ୍ୟ ତରଳି ଯାଇଛି। ତାକୁ ମଧ୍ୟ ଦେଖନ୍ତୁ, ମୁଁ ନଖରେ ଲଗେଇକି ଦେଖୁଛି। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କ ଶୁଖିଲା ନେଲ୍ ପାଲିସ୍କୁ ଆପଣ ତରଳେଇକି ଲଗେଇ ପାରିବେ ଆଉ ଆପଣଙ୍କୁ ବାର ବାର ନେଲ୍ ପାଲିସ୍ କିଣିବାକୁ ପଡ଼ିବନି। ବହୁତ କଲର୍ର ନେଲ୍ ପାଲିସ୍ ଆପଣ ମଧ୍ୟ ଲଗେଇ ପାରିବେ। ଆଉ ଏଇ ନେଲ୍ ପାଲିସ୍ ମଧ୍ୟ ମୁଁ ଏବେ ଏବେ ଆଣିଥିଲି, ତଥାପି ଅଧା ଅଧି ସରିଯାଇଥିଲା। ଏଇଟା ମଧ୍ୟ କେତେ ତରଳ ହେଇଯାଇଛି ଦେଖନ୍ତୁ, ପୁରା ବୋହି ଯାଉଛି। ଏଇ ଦେଖନ୍ତୁ, ପୁରା ଥପ ଥପ କରି ବୋହି ଯାଉଛି। ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ଟିପ୍ସଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଆମ ପାଇଁ ଗୋଟେ ଲାଇକ୍ ଦିଅନ୍ତୁ। ଏଇ ନେଲ୍ ପାଲିସ୍ର ମୁଁ ଆଉ ଗୋଟେ ଟିପ୍ସ କହୁଛି। ଆମେ ଯେତେବେଳେ ନେଖରେ ନେଲ୍ ପାଲିସ୍ ଗୁଡ଼ା ଲଗେଇଛେ, କିଛି ଦିନ ପରେ ଛାଡ଼ି ଛାଡ଼ି ଯାଉଛି, ଅଧା ଅଧା ଛାଡ଼ି ଯାଉଛି ଆଉ ଅଧା ଅଧା ରହୁଛି। ନେଲ୍ ରିମୁଭର୍ ହେଲେ ୟାକୁ ଆମେ ଛଡ଼ଉଛେ। ଯଦି ଆମ ପାଖରେ ନେଲ୍ ରିମୁଭର୍ ନାହିଁ, ଆମେ ଅଧା ଅଧା ନେଲ୍ ପାଲିସ୍କୁ କେମିତି ଛଡ଼େଇବା ନଖରୁ? ଏଠି କ'ଣ କରିବା, ଆମେ ନେଲ୍ ପାଲିସ୍କୁ ଆଣିକି ପୁଣି ତା ଉପରେ ଲଗେଇଦେବା। ଭଲ ଭାବରେ ଲଗେଇଦେବା, ଯେମିତି ସବୁଆଡ଼େ ଲାଗିଯିବ। ଦେଖିପାରୁଥିବେ, ମୁଁ ଯେମିତି ସବୁଆଡ଼େ ଲଗେଇଦେଲି ନଖରେ। ତାପରେ ଗୋଟେ କଟନ୍ କପଡ଼ା ଆଣିବା। ସେଇ କଟନ୍ କପଡ଼ାରେ ଆମେ ନଖକୁ ବଢ଼ିଆ ଭାବରେ ଏମିତି ପୋଛି ନେବା। ଟିକେ ମାଡ଼ିକି ପୋଛି ନେବେ, ଦେଖିବେ ଆପଣଙ୍କର ଯେତେ ସବୁ ନେଲ୍ ପାଲିସ୍ ଆଗରୁ ଥିବ ସବୁତକ ଛାଡ଼ିଯିବ। ଏଇଭଳି ଭାବେ ଆପଣ ସବୁ ନେଖରେ ଲଗେଇଦେବେ ନେଲ୍ ପାଲିସ୍ ଆଉ ଏମିତି କପଡ଼ା ଆଣିକି ଭଲ ଭାବରେ ପୋଛି ନେବେ। ଦେଖିବେ ଆପଣଙ୍କର ସବୁ ନେଲ୍ ପାଲିସ୍ ଗୁଡ଼ାକ ଛାଡ଼ିଯିବ, ଆପଣଙ୍କୁ ଆଉ ନେଲ୍ ରିମୁଭର୍ ଦରକାର ପଡ଼ିବନି। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି ନେଖକୁ। ଦେଖନ୍ତୁ କେମିତି ବଢ଼ିଆ ଭାବରେ ଛାଡ଼ିଗଲା ସବୁତକ। ଏଇ ଟିପ୍ସ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ, ଆ ପାଇଁ ଗୋଟେ ନିଶ୍ଚୟ ଲାଇକ୍ ଦିଅନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।